बंद कर दीजिए उसको, वो कर दीजिए, म्यूट कर दीजिए।
ସାର୍, ଏଇପଟୁ ଦେଖିବେ ସିଧା।
ଆଜି ଆପଣମାନଙ୍କୁ ମୁଁ କିଛି ବ୍ରିଫିଂ, ପ୍ରେସ୍ ବ୍ରିଫିଂ ଦେବାକୁ ଯାଉଛି। ଆମର ଏବେ ଯେଉଁ କିଛି ଦିନ ହେଲା ଯେଉଁ ଫ୍ଲାଇଟ୍ ଡିସରପ୍ସନ୍ ଚାଲିଥିଲା, ଯେଉଁଥିରେ କି ଆମର ଯେଉଁ ପ୍ରିୟ କଷ୍ଟମର ପ୍ୟାସେଞ୍ଜର୍ସକୁ ଯେଉଁ ଅସୁବିଧା ହେଉଥିଲା, ସେଥିପାଇଁ ଆମେ ମିଳିତ ଭାବରେ ଏୟାରପୋର୍ଟର ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ଇଣ୍ଡିଗୋ, CISF ଆଉ ଏୟାରପୋର୍ଟ ଅଥରିଟି, ଯେଉଁ ଏୟାରପୋର୍ଟ ମ୍ୟାନେଜମେଣ୍ଟ, ସମସ୍ତେ ଆପଣଙ୍କ ମାଧ୍ୟମରେ ଆମେ ଇଏ ଦୁଃଖ ପ୍ରକାଶ କରୁଛୁ ଆଉ ଆସିଓର କରୁଛୁ ଆପଣମାନଙ୍କୁ, ଆପଣ ମାନେ ପ୍ୟାସେଞ୍ଜର ଆଉ ଆମ କଷ୍ଟମରମାନଙ୍କୁ କି ଆପଣମାନଙ୍କ ମାଧ୍ୟମରେ କି ଆଗେ ଯେମିତି ତାଙ୍କର ଯେଉଁ ଯାତ୍ରା ସୁଗମ ହେବ ଆଉ ସ୍ମୁଥ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଆମେ କିଛି ଇନିସିଏଟିଭ୍ ନେଇଛୁ ଆଉ ସେଇ ଇନିସିଏଟିଭ୍ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କ'ଣ ଆମେ ଇନିସିଏଟିଭ୍ ନେଇଛୁ। ଆମର କିଛି ଦିନ ପୂର୍ବରୁ ଥିଲା ଯେଉଁ ସ୍ପଟ୍ କ୍ୟାନସଲେସନ୍ସ ହେଉଥିଲା, ଏବେ ସ୍ପଟ୍ କ୍ୟାନସଲେସନ୍ସ ନାହିଁ। ଆଉ ଆମର ଧୀରେ ଧୀରେ ଆମ ଏୟାରପୋର୍ଟରେ ନର୍ମାଲିସି ରିଟର୍ଣ୍ଣ କରୁଛି, ଯେଉଁଟାକି ଯେମିତି ଆମର ଚାଲିଥିଲା ସିଷ୍ଟମ୍, ସେମିତି ପୁଣି ଚାଲିବାକୁ ଆରମ୍ଭ ହେଲାଣି। ଆଉ ଯେଉଁ କ୍ୟାନସଲେସନ୍ସ ଅଛି, କିଛି ଦିନ ରହିବ, ସେଇଟା ଆମେ ପ୍ରପର୍ ସମୟରେ ଆଉ ପ୍ଲାନ୍ଡ କ୍ୟାନସଲେସନ୍ସ କରିକିରି ମେସେଜ୍ ଯେଉଁ ଅଛି ଏୟାରଲାଇନ୍ସ ଥ୍ରୁରେ ଆଉ ଏୟାରପୋର୍ଟ ଥ୍ରୁରେ, ଆମର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଇ ମାଧ୍ୟମରେ ଆମେ କହିଦେଉଛୁ ଲୋକମାନଙ୍କୁ କି ଏୟାରପୋର୍ଟରୁ ଆଟଲିଷ୍ଟ ଏୟାରପୋର୍ଟରେ ଯଦି ଆପଣ ଯାତ୍ରା କରୁଛନ୍ତି, ଘରୁ ଏୟାରପୋର୍ଟକୁ ବାହାରିବା ପୂର୍ବରୁ ଗୋଟେ ଥର ଚେକ୍ କରନ୍ତୁ। ଆମେମାନେ ତ ମେସେଜ୍ ଦେଉଛନ୍ତି, ଯଦି ବି କେଉଁ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିନି କି ଆପଣ ଇଗ୍ନୋର କରିଦେଇଛନ୍ତି, ତ ପ୍ଲିଜ୍ ଏୟାରପୋର୍ଟ ବାହାରିବା ପୂର୍ବରୁ ଥରେ ଚେକ୍ କରନ୍ତୁ, ଫ୍ଲାଇଟ୍ ଆପଣଙ୍କର ଅଛି, ଟାଇମ୍ରେ ଅଛି ତ। ସେଥିପାଇଁ ସେଇଟା ସମସ୍ତଙ୍କୁ ସୁବିଧା ହେବ, ପ୍ୟାସେଞ୍ଜର ବି ସେଇଟା କନଭିନିଏନ୍ସ ହେବ ଆଉ ଆମ ପାଇଁ ବି ଡିଲ୍ କରିବା ପାଇଁ, ପ୍ୟାସେଞ୍ଜରଙ୍କୁ ସେବା ଯୋଗାଇ ଦେବା ପାଇଁ ସେଇଟା ବି ଆମକୁ ହେଲ୍ପ କରିବ। ଆମେ ଯେମିତି ଏବେ ଆମର ଯେଉଁ ମେଜର ଏୟାରଲାଇନ୍ସ, ଯେଉଁ ଇଣ୍ଡିଗୋର ଇଏ ପ୍ରୋବ୍ଲେମ୍ ହେଇଥିଲା, ସେମାନେ ନର୍ମାଲସିକି ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ମେ ବି କିଛି ଦିନ ମାଧ୍ୟମରେ ବହୁତ ଶୀଘ୍ର ପୁରା ଯେଉଁ ଫ୍ଲାଇଟ୍ ସେଡ୍ୟୁଲ୍ ଥିଲା, ସେଇଟାକୁ ସେ ପୁନର୍ବାର ଆସିପାରିବେ। ଆଉ ସେଥିପାଇଁ ଆମେମାନେ କ'ଣ କରିଛୁ, ଯେମିତି ଆମର CISF ଯେମିତି ସିକ୍ୟୁରିଟି ଚେକ୍ ଇନ୍ରେ, ପ୍ଲସ୍ ଆମର ଯେଉଁ ମେ I help you ଅଛନ୍ତି, ଆମର ଯେଉଁ ଲୋକ ଅଛନ୍ତି, ମାନେ କଷ୍ଟମର ସର୍ଭିସ୍ ଯେଉଁ ବି ଲୋକ ଆମର କାମ କରୁଛନ୍ତି, ଆଉ ଆମର ଯେଉଁ ଏଠି ଫୁଡ଼୍ ଆଣ୍ଡ ବେଭରେଜ୍ର ଯେଉଁ ସର୍ଭିସ୍ ଅଛି, ସେ ସର୍ଭିସ୍ କି ସମସ୍ତଙ୍କୁ ଆମେ ଏକ୍ସଟ୍ରା ଏଫର୍ଟ ଦେଇକିରି, ଏକ୍ସଟ୍ରା ଲୋକ ଲଗେଇକି, ମ୍ୟାନ୍ ପାୱାର ଲଗେଇକିରି ଆମେ ଏଇଟାକୁ ସର୍ଭିସ୍ କି ଯେମିତି ଲୋକଙ୍କର କିଛି ବି ଇନକନଭିନିଏନ୍ସ ହେବନି, ସେଥିପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ଆମେ ଆମ ତରଫରୁ ବି ଏୟାରଲାଇନ୍ସ ବି କରୁଛି, plus as a airport operator ବି ଆମେମାନେ ସେ ମାନେ ସେବା ଯୋଗାଇ ଦେବା ପାଇଁ ବା ରିଫ୍ରେଶମେଣ୍ଟ ହେଲା, ପାଣି ହେଲା, ଏକ୍ସଟ୍ରା ଚେୟାର ହେଲା କି ଏକ୍ସଟ୍ରା କମ୍ଫର୍ଟ ଲେଭେଲ୍ କାହାର କିଛି ଦରକାର, ରେସିଡ୍ୟୁଲିଂ କରାଇବାର ଅଛି, ରିଫଣ୍ଡ କରାଇବାର ଅଛି, ବ୍ୟାଗେଜ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ, ଯେଉଁ ସୁବିଧା ଦେଉଛୁ। ଆଉ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ ସେଥିପାଇଁ, ଯେଉଁଟାକି କଣ୍ଟ୍ରୋଲ ରୁମ୍ରେ ଆମେ ସୋସିଆଲ ମିଡ଼ିଆରେ ପବ୍ଲିଶ କରିଛୁ କଣ୍ଟାକ୍ଟ କରିବା ପାଇଁ। ଯଦି ଏୟାରଲାଇନ୍ସ ବାଲା ନମ୍ବର କି ଏୟାରଲାଇନ୍ସ କି ଆପଣ ପହଞ୍ଚି ପାରୁନାହାନ୍ତି କି ରିଚ୍ କରିପାରୁନାହାନ୍ତି, ଆମକୁ ରିଚ୍ କରନ୍ତୁ ଥ୍ରୁ କଣ୍ଟ୍ରୋଲ ରୁମ୍ ଆମର ଅଛି, ଯେଉଁଟାକି 24x7 operational ଏୟାରପୋର୍ଟରେ। ପ୍ଲସ୍ ଆମର ଯେଉଁ ଲୋକାଲ ମାଧ୍ୟମ ଯେଉଁ ଅଛି, ଯେମିତି ଏୟାରପୋର୍ଟ ଡାଇରେକ୍ଟର ହେଲେ, ଟର୍ମିନାଲ ମ୍ୟାନେଜର ହେଲା, ଏୟାରପୋର୍ଟ ମ୍ୟାନେଜର ହେଲା କି ଏୟାରପୋର୍ଟର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଥିରେ ଆପଣ ଆମମାନଙ୍କୁ ବି ରିଚ୍ କରିପାରିବେ। କଣ୍ଟ୍ରୋଲ ରୁମ୍ର ନମ୍ବର ବି ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ୍ କରିଛି, ସେଟା ହେଲା 8280749239। ଇଏ ନମ୍ବର ଆପଣ ଏଇ ନମ୍ବରରେ ଆପଣ ରିଚ୍ କରିପାରିବେ କଣ୍ଟ୍ରୋଲ ରୁମ୍, ଯେଉଁଟାକି 24 ଘଣ୍ଟା ଅନ୍ ଅଛି। ଆଉ ଯେମିତି ଆଜିର ଯେଉଁ କ୍ୟାନସଲେସନ୍ସ ଥିଲା, ଆଜିର କ୍ୟାନସଲେସନ୍ସ ଥିଲା, ସାତଟା କ୍ୟାନସଲ୍ ଫ୍ଲାଇଟ୍ ଥିଲା, ଯେଉଁଟାକି ଆମେ କାଲି ଲୋକମାନଙ୍କୁ କହିଦେଇଥିଲୁ, ପ୍ଲସ୍ ଯାହାର ରିସେଡ୍ୟୁଲିଂ କରିବାର ଥିଲା ଆଉ ମେସେଜ୍ ଆମେ ସବୁ ପ୍ୟାସେଞ୍ଜରଙ୍କୁ ପଠାଇ ଦେଇଛୁ ରିଲିଜିୟସଲି। ତ ସେଥିପାଇଁ ଆମର ନର୍ମାଲ ଆପଣ ଦେଖି ବି ପାରୁଥିବେ, ମାନେ ଏୟାରପୋର୍ଟରେ ସେମିତି କିଛି ଭିଡ଼ ନାହିଁ, ରସ୍ ନାହିଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଆପଣ କିଛି ଦିନ ପୂର୍ବରୁ ଯେଉଁଟା ଦେଖିପାରୁଥିଲେ। ଏତିକି କହିକି ମୁଁ ଆପଣମାନଙ୍କୁ ଆସିଓର କରିବାକୁ ଚାହୁଁଛି, ମାନେ ଆମର ପ୍ୟାସେଞ୍ଜରମାନଙ୍କୁ ଆପଣମାନଙ୍କ ଥ୍ରୁରେ, କି କେବେ ବି ଆଉ ଇଏ ଅସୁବିଧା ହେବନି। ଆଉ ଆମେ ମାନେ ପୁରା ତତ୍ପର ଅଛୁ ଏଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ସାଙ୍ଗରେ ମୋର ଅଛନ୍ତି ଆମର ଇଣ୍ଡିଗୋର ଏୟାରପୋର୍ଟ ମ୍ୟାନେଜର ପ୍ଲସ୍ ସିଆଇଏସ୍ଏଫ୍ର ରିପ୍ରେଜେଣ୍ଟେଟିଭ୍। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି ମୋ ପାଇଁ, ତ ଆପଣ ପଚାରିପାରିବେ।
ସାର୍, ଯେଉଁ ଫ୍ଲାଇଟ୍ କଟ୍ କରାଯିବ ଯେଉଁ କୁହାଯାଉଛି ସାର୍, ସେ ତା ଉପରେ ସାର୍ ଭୁବନେଶ୍ୱର କିଛି ପରସେଣ୍ଟେଜ୍ ବି ତା ଉପରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମ ପାଖକୁ ସେଡ୍ୟୁଲ୍ ଆସିନି, କିନ୍ତୁ ନର୍ମାଲ ଯେଉଁ କିଛି ପ୍ଲାନ୍ଡ କ୍ୟାନସଲେସନ୍ସ ଏବେ ବି ଅଛି, ଯେମିତି ଆଜି ଆମର 7ଟା କ୍ୟାନସଲେସନ୍ସ ଅଛି, ଆଉ ଆମେ କିଛି ଘଣ୍ଟା ପରେ କାଲିର ଯେଉଁ କ୍ୟାନସଲେସନ୍ସ ରହିବ ସେଟା ବି କହିଦେବୁ। କିନ୍ତୁ ଯେତେବେଳେ ଫାଇନାଲ୍ ହେଲେ ଡିଜିସିଏ ଯେଉଁଟା ଆପଣଙ୍କର ନ୍ୟୁଜ୍ରେ ମୁଁ ଆପଣମାନଙ୍କ ଥ୍ରୁରେ ହିଁ ଜାଣିପାରୁଛି, କିଛି ସେଡ୍ୟୁଲ୍ କଟ୍ କରିବା ପାଇଁ ସେମାନେ କହୁଛନ୍ତି। ୱେଦର ଭୁବନେଶ୍ୱର ଆଫେକ୍ଟ ହେବ କି ନା ନ ହେବ, ସେ ମୋ ପାଖରେ କିଛି ଖବର ନାହିଁ।
ସାର୍, ଭୁବନେଶ୍ୱର ବି ତା ସାର୍ କିଛି ଟଙ୍କା ରିଟର୍ନ ବ୍ୟାଗେଜ୍ ଏ ସମସ୍ୟା କିଛି ଅଛି ବର୍ତ୍ତମାନ?
ଆମର ମୁଁ ଇଣ୍ଡିଗୋ ତରଫରୁ କହିବାକୁ ଚାହୁଁଛି, ଜଷ୍ଟ ଆସିବା ପୂର୍ବରୁ ମୁଁ ତାଙ୍କଠୁ ଚେକ୍ କରିଥିଲି, ଏଠି ଆମର ପେଣ୍ଡିଂ ବ୍ୟାଗେଜ୍ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ କିଛି ନାହିଁ। ଆମର ଜିରୋ ବ୍ୟାଗ୍ ପେଣ୍ଡିଂ ଆମ ଏୟାରପୋର୍ଟରେ ଅଛି। ମେ ବି କିଛି ପ୍ୟାସେଞ୍ଜରଙ୍କର ଥାଇପାରେ ଯେଉଁଟାକି ଅଦର ଏୟାରପୋର୍ଟରୁ ଆସିପାରିନି, ବଟ୍ ଆମ ଏୟାରପୋର୍ଟରେ ଯେତିକି ପହଞ୍ଚିଛି ଆମେ ସବୁ 100% ତାକୁ ଡେଲିଭର କରିଛୁ ଆଉ ଲୋକଙ୍କୁ ଦେଇଦେଇଛୁ।
ସାର୍, ଭୁବନେଶ୍ୱରରୁ ଏବେ ପର୍ଯ୍ୟନ୍ତ କେତେଟା ଫ୍ଲାଇଟ୍ ଟୋଟାଲ?
ଟୋଟାଲ ମୋ ପାଖରେ ସେ ଖବର ନାହିଁ, ତଥାପି ମୁଁ ଦେଇପାରିବି ଆପଣଙ୍କୁ, ମାନେ କିଛି ସମୟ ପରେ କାଲକୁଲେଟ୍ କରିକି ଯେତେ କେତେ ଫ୍ଲାଇଟ୍ କ୍ୟାନସଲ୍ ହେଇଛି ସେଟା ଆମେ କହିପାରିବୁ।
ସାର୍, କିଛି ଯାତ୍ରୀ ଆସୁଛନ୍ତି ଯେଉଁମାନେ କି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅପରେଟରଙ୍କ ଦ୍ୱାରା, ସେମାନେ ଆସିଲା ପରେ ଜାଣୁଛନ୍ତି ଯେ ତାଙ୍କର କ୍ୟାନସଲ୍ ହେଇଛି ବୋଲି। ତ ସେମାନେ, କାରଣ ତାଙ୍କ ଭିତରେ ସିନିୟର ସିଟିଜେନ୍ ପ୍ରାୟ ରହୁଛନ୍ତି ଯେଉଁମାନେ କି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ସାର୍ କ'ଣ?
ସେଟା ପୂର୍ବରେ ଥିଲା, କିନ୍ତୁ ଆମେ 2-3 ଦିନ ହେଲା ଏଇଟା ଆବସୋଲ୍ୟୁଟଲି ନର୍ମାଲ ହେଇଯାଇଛି। ଆମେ କେଉଁ ପ୍ୟାସେଞ୍ଜର ଆସିକି ଏଇଠି କାହାର ଫ୍ଲାଇଟ୍ କ୍ୟାନସଲ୍ ହେଇନି। ଆମେ ମାନେ ଯେଉଁ ବିଫୋର୍ ହ୍ୟାଣ୍ଡ, ମାନେ ଯେମିତି କାଲିର ଯେଉଁ କ୍ୟାନସଲେସନ୍ସ ଅଛି, ଆଜିଠୁ ଆମେ ଜଣାଇ ଦେଉଛୁ, ମେସେଜ୍ କମ୍ୟୁନିକେଟ୍ କରାହେଉଛି, ପ୍ରପର୍ ଇନଫର୍ମେସନ୍ସ ଡିସିମିନେଟ୍ କରାହେଉଛି ଏୟାରପୋର୍ଟରୁ, ଏୟାରଲାଇନ୍ସରୁ, ସେଇଟା ଆମେ ଏନସିଓର କରୁଛୁ।
ତ ସାର୍, ଯେଉଁ ନଅଟି ବାତିଲ ହେଇଛି, ସେମାନଙ୍କୁ ପୁଣି କେମିତି ରିସ୍କେଡ୍ୟୁଲ୍ କେମିତି କରାଯାଇଛି ଆଉ ସେମାନଙ୍କର କେମିତି ଫ୍ଲାଇଟ୍ ଅପରେସନ୍?
ତାଙ୍କର କନଭିନିଏନ୍ସ ନେଇକରି, ପ୍ୟାସେଞ୍ଜରଙ୍କର କନଭିନିଏନ୍ସ ନେଇକରି ସମସ୍ତଙ୍କର ରିସେଡ୍ୟୁଲ୍ ବିନା ଚାର୍ଜରେ, ବିନା ସିଙ୍ଗିଲ, ମାନେ ବିନା ଚାର୍ଜରେ ରିସେଡ୍ୟୁଲ୍ କରାହେଇଛି। ଆଉ ଯେଉଁମାନେ ରିଫଣ୍ଡ ନେବାକୁ ଚାହିଁଛନ୍ତି, ରିଫଣ୍ଡ ଦିଆଯାଇଛି। Thank you.
Sir, ଗୋଟେ